ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ପାଳିତ। ଯୋଗଜନ୍ମା କାଳଜୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଜୟନ୍ତୀ ତଥା ଜିଲ୍ଲାସ୍ତରୀୟ ସୁଶାସନ ଦିବସ ରାୟଗଡ଼ା ଜିଲ୍ଲା ମହିଳା ମହାବିଦ୍ୟାଳୟ ପ୍ରେକ୍ଷାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ବରେଣ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କଁର, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସାହିତ୍ୟିକ ପ୍ରଫେସର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଆଇନଜୀବୀ ବ୍ରଜ ସୁନ୍ଦର ନାୟକ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଭାରତୀ ଚୌଧୁରୀ ଓ ପ୍ରାଧ୍ୟାପିକା ଶାନ୍ତିଲତା ମିଶ୍ର ମଞ୍ଚାସୀନ ହୋଇଥିଲେ। ଦେଶରେ କମ୍ ସମୟ ପାଇଁ ପ୍ରଧାନମନ୍ତ୍ରୀ ଥାଇ ମଧ୍ୟ ଦେଶରେ ସୁଶାସନ, ଅଖଣ୍ଡତା ପ୍ରତିଷ୍ଠା, ଦେଶର ସୁରକ୍ଷା, ଶିକ୍ଷା ଓ ଗମନାଗମନର ପ୍ରଗତି ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅବିଚ୍ଛିନ୍ନ ପ୍ରଚେଷ୍ଟା ଭାରତକୁ ବିକାଶର ଉଚ୍ଚତର ସୋପାନକୁ ପହଞ୍ଚାଇବାରେ ସକ୍ଷମ ହୋଇପାରିଅଛି ବୋଲି ଅତିଥିବୃନ୍ଦମାନେ ମତ ପୋଷଣ କରିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଣୀତ ସର୍ବଶିକ୍ଷା ଅଭିଯାନ ଭାରତର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଅଛି। ଭାରତର ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତରତ୍ନ ଉପାଧି ପାଇଥିଲେ। ତାଙ୍କର ଓଜସ୍ୱିନୀ ଭାଷଣରେ ପୂରି ରହିଥିଲା ଦେଶଭକ୍ତିର ଗୌରବର ଗାଥା। କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା, ପ୍ରେମ ପାହାଡ଼ ଜିସିଡି ୱାର୍କର୍ସ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ କବିତା ଆସର ଅନୁଷ୍ଠିତ ହୋଇଥିଲା। 40ରୁ ଅଧିକ କବି ଓ କବୟିତ୍ରୀମାନେ ନିଜସ୍ୱ ଲିଖିତ ଅଟଳ ବିହାରୀଙ୍କ ଜୀବନୀ, ଜୀବନାଦର୍ଶ ଓ ଜାତୀୟତାବୋଧ କବିତା ପାଠନ କରିଥିଲେ। ସମସ୍ତ କବି ଓ କବୟିତ୍ରୀମାନଙ୍କୁ ମଞ୍ଚରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲା ଲୋକସମ୍ପର୍କ ବିଭାଗର ସହକାରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରି, ମାନସ ରଞ୍ଜନ ସାହୁ, କୁମୁଦିନୀ ମିଶାଳ, ଡମ୍ବରୁଧର ପଣ୍ଡା, ସୁଭାଷ କେରକେଟା, ସମ୍ରାଟ ସାହୁ, ରାଜେନ୍ଦ୍ର ଦୋରା, ରଞ୍ଜିତ ପିରବାକ, ଭି ଚନ୍ଦ୍ରଶେଖର, ମହିଳା ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।